ରାଜବୀରକୁ ଯୋଉଦିନ ତୋ ଅସଲ ପରିଚୟଟା ଜଣା ପଡ଼ିଯିବ ନା, ତାହେଲେ କେବେ ହେଲେ ତତେ ସେ ମହଲରେ ରଖେଇ ଦବନି, ବିଦା କରିଦବ। ବିଦା ତ କରିବନି, ଏ ମହଲ ପଛପଟେ ଗୋଟେ ଗାତ ଖୋଳିକି ସେ ଗାତରେ ସିଧା ତତେ ନେଇ ପୋତି ଦବ, ବୁଝିଲୁ?
ବାସ୍ ରାଣୀମା, ତମେ ମତେ ବେଇଜିତ କରୁଛ? ହଁ?
ଆରେ ଏବେ ତ ମୁଁ ତତେ ବେଜିତ କରିନି, ଆଉ ତତେ ଯଦି ମୁଁ ଠିକ ବେଜିତ କରିବି ନା, ତାହେଲେ ତୁ ଆଉ ଏ ମହଲରେ ରହିପାରିବୁନି, ବୁଝିଲୁ? ଗୋଟେ ମିଠା ଛୁରୀ ତୁ, ଭଲ ପାଇବା ଦେଖେଇ ଦେଖେଇକିରି ପୁରା ଧୀରେ ଧୀରେ କାଟି ଚାଲିଛୁ ନା? ମନେ ରଖ, ରାଜବୀରକୁ ଯୋଉଦିନ ତୋ ଅସଲ ପରିଚୟଟା ଜଣା ପଡ଼ିଯିବ ନା, ତାହେଲେ କେବେ ହେଲେ ତତେ ସେ ମହଲରେ ରଖେଇ ଦବନି, ବିଦା କରିଦବ। ବିଦା ତ କରିବନି, ଏ ମହଲ ପଛପଟେ ଗୋଟେ ଗାତ ଖୋଳିକି ସେ ଗାତରେ ସିଧା ତତେ ନେଇ ପୋତି ଦବ, ବୁଝିଲୁ? ତତେ ତ ବକ୍ସିସ ମିଳିଯାଇଛି ନା? ମିଳିଯାଇଛି ନା? ଘୁଞ୍ଚ ଘୁଞ୍ଚ ମୋ ସାମ୍ନାରୁ, ଘୁଞ୍ଚ।
ବହୁତ କହିଗଲୁ ବୁଢ଼ୀ, ଯେତେବେଳେ ଦେଖ ଖାଲି ଚବର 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 କରୁଛି। ଏବେ ରାଜବୀର ସହିତ ମତେ ତୋ କଥା ବି ଚିନ୍ତା କରିବାକୁ ପଡ଼ିବ। ତୁ ଖାଲି ଅପେକ୍ଷା କର ବୁଢ଼ୀ, ମୁଁ ତୋ କଥା ଶୀଘ୍ର ବୁଝୁଛି।
ତୁ ତ ଆଗରୁ ଭିକାରୁଣୀ ହେଇସାରିଛୁ, ଆଉ ଏବେ ଭିକ ମାଗିବାକୁ ତ ଲାଜ କାହିଁ ଲାଗୁଛି? ମୋ ନାତିଟା ହଉଛି ପୁରା ସାଧା ସିଧା ଆଉ ସରଳ, ସେଇ ଫାଇଦା ନେଇକିରି ତୁ ଏ ମହଲର ବିଶ୍ୱାସକୁ ଧୀରେ ଧୀରେ ଶୋଷି ଚାଲିଛୁ। ତୁ ଗୋଟେ ଛାର ପୋକ। ମନେ ରଖ, ରାଜବୀରକୁ ଯୋଉଦିନ ତୋ ଅସଲ ପରିଚୟଟା ଜଣା ପଡ଼ିଯିବ ନା, ତାହେଲେ କେବେ ହେଲେ ତତେ ସେ ମହଲରେ ରଖେଇ ଦବନି, ବିଦା କରିଦବ। ବିଦା ତ କରିବନି, ଏ ମହଲ ପଛପଟେ ଗୋଟେ ଗାତ ଖୋଳିକି ସେ ଗାତରେ ସିଧା ତତେ ନେଇ ପୋତି ଦବ।
ବୁଢ଼ୀ, ବୁଢ଼ୀ ମତେ କଣ କହୁଛି? ଭିକାରୁଣୀ? ହଁ, ମୁଁ ଛାର ପୋକ? ମୁଁ ଭୈରବୀ ଛାର ପୋକ? ବୁଢ଼ୀର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆରେ ଦେଖିବାକୁ ଗଲେ ଏ ଖାନଦାନର ପ୍ରଥମ ପୁଅର ପସନ୍ଦ ମୁଁ ଥିଲି, ଏ ଖାନଦାନର ବଡ଼ ବୋହୂମା ମୁଁ ହେଇଥାନ୍ତି। ମୋର ହକ୍ ଅଛି ଏ ମହଲରେ, ଏ ସମ୍ପତ୍ତି ବାଡ଼ିରେ, ଏ ପଇସାରେ। ହେଲେ ମତେ ମିଳିଲା କଣ? କିଛି ନାହିଁ। ଧୋକା ମିଳିଲା, ପ୍ରତାରଣା ମିଳିଲା, ବାରମ୍ବାର ଠୋକର ଖାଇବା ପାଇଁ ମତେ ଫୋପାଡ଼ି ଦିଆଗଲା। ଅଭାବ ଅନାଟନରେ ମୋର ଦିନ କଟିଲା। କାହା ପାଇଁ? କାହା ପାଇଁ? ସେ ରାଜେଶ୍ୱରୀ ଦେବୀ ପାଇଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।